ହଜବେଣ୍ଡ ଆଜି ସନ୍ଧ୍ୟାବେଳେ କହିଲେ, ଝାଲମୁଢ଼ି ଟିକେ ଖାଇବାକୁ ଇଚ୍ଛା ହଉଛି, ଘରେ ଟିକେ ବନାନ୍ତନି? ମୁଁ କହିଲି, କିଛି ଆମର ମଟର ଫଟର ସିଝା ହେଇନି, କେମିତି କଣ ବନେଇବି? ନା, ଘରେ ଥିବା ସାମଗ୍ରୀ ଯାହା ବି ଅଛି ସେଇଥିରେ ବନେଇ ନିଅ। ମୁଁ କହିଲି, ହଉ ଠିକ ଅଛି, ମୁଁ ବନେଇ ଦଉଛି। ତାପରେ ମୁଁ ଗୋଟେ ବାଉଲ ନେଇ ଆଇଲି। ତାପରେ ସେଥିରେ ମୁଢି ଦେଇଦେଲି। ଆପଣମାନେ ଯେତିକି ମୁଢି ଖାଇବେ ସେଇ ଅନୁସାରେ ମୁଢି ନେବେ। ମୁଢି ଦେଇ ଦେଇକି ତାପରେ ସେଥିରେ ଗୋଟେ ପିଆଜକୁ ଚୁନ ଚୁନ କରି କାଟି ନେଲି, କାଟିକି ସେଥିରେ ଦେଇଦେଲି। ତାପରେ ଗୋଟେ ଟମାଟୋକୁ ଚୁନ ଚୁନ କରି କାଟିକି ସେଥିରେ ଦେଇଦେଇଛି। ତାପରେ ମୁଁ ଏଠି ସିଝା ବାଦାମ ନେଇଛି, ଆପଣମାନେ ଛଣା ବାଦାମ ନେଇଯିବେ। ମୋ ପାଖରେ ସିଝା ବାଦାମ ଆଭେଲେବୁଲ ଥିଲା, ସେଥିପାଇଁ ସିଝା ବାଦାମ ଦେଇଦେଇଛି। ତାପରେ କଣ ନା ଗୋଟେ ମିକ୍ସଚର ମଧ୍ୟ ଦେଇଦେଇଛି। ମିକ୍ସଚର ଦେଇକି ତାପରେ ଧଣିଆ ପତ୍ର ଦେଇଦେଇଛି। ତାପରେ ମୁଁ ଏଠି ଖଣ୍ଡେ ଆମ୍ବୁଲକୁ କିଛି ସମୟ ପୂର୍ବରୁ ଭିଜେଇକି ରଖିଦେଇଥିଲି। ସେଥିରେ ଗୋଟେ କଞ୍ଚା ଲଙ୍କା ଭଲ ଭାବରେ ଚକଡ଼ି ନେବେ। ଚକଡ଼ି ନେଇକି ସେଇ ପାଣିଟିକୁ ଦେଇଦେବେ। ଏଇଟା କରିବେ, ବହୁତ ବଢିଆ ଟେଷ୍ଟ ଲାଗିବ। ତାପରେ ଘରେ ଥିବା ଆଚାର ଚାମଚେ ଦେଇଦେଇଛି। ତାପରେ କଣ କରିବେ ନା କଞ୍ଚା ସୋରିଷ ତେଲ ସେଥିରେ ଦେଇଦେବେ। ହାଫ ଚାମଚ କଞ୍ଚା ସୋରିଷ ତେଲ ଦେଇଦେବେ। ଦେଇଦେଇକି ଆକୁ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଆମର ରେଡି ହେଇଯିବ। ଆଉ ମୁଁ ସେଥିରେ କିଛି ବ୍ଲାକ୍ ସଲ୍ଟ ମଧ୍ୟ ପକେଇ ନେଇଛି। ବ୍ଲାକ୍ ସଲ୍ଟ ପକେଇ ନେବେ, ପକେଇକି ମିକ୍ସ କରିବେ। ଏଇ ଜାଗାଟା ମୋର ଫ୍ରେଣ୍ଡସ୍ ଛୋଟ ହେଇଯାଇଥିଲା ହାତରେ ମିକ୍ସ କରିବା ପାଇଁ, ସେଥିପାଇଁ ଆଉ ଗୋଟେ ପ୍ଲେଟକୁ କାଢି ନେଲି। ପ୍ଲେଟକୁ କାଢି ନେଇକି ତ ଭଲ ଭାବରେ ହାତରେ ମୁଁ ମିକ୍ସ କରିନେଲି। ଚାମଚରେ ଭଲ ଭାବରେ ମିକ୍ସ ହେଲାନି, ତେଣୁ ହାତରେ ଭଲ ଭାବରେ ମିକ୍ସ କରିନେଲି। ହାତରେ ମିକ୍ସ କରିବେ, ସବୁଆଡେ ଭଲ ଭାବରେ ମିକ୍ସ ହେଇଯିବ। ତାପରେ ଆମର ରେଡି ହେଇଗଲା। ଘରେ ଥିବା ସାମଗ୍ରୀରେ ମାତ୍ର 2 ମିନିଟରେ ଫଟାଫଟ ରେଡି ହେଇଗଲା ଝାଲମୁଢି। ଆପଣମାନେ ଏଇଭଳି ଭାବରେ ଯଦି ଇଚ୍ଛା କରୁଛନ୍ତି ଝାଲମୁଢି ଖାଇବାକୁ, ତାହେଲେ ଯଦି ମଟର ସିଝା ନାହିଁ, ତାହେଲେ ଏମିତି ଭାବରେ କରିକି ଖାଇପାରିବେ।